ପ୍ରିନ୍ସ ଜଷ୍ଟ 15-20 ମିନିଟ୍ ହେବ ଆସିକି ପହଞ୍ଚିଲେ। ତ ଆମେ ଏବେ ଟିକେ କଫି ପିଉଛୁ। ଆପଣ ତ ଦେଖିଲେ କଫି ବନେଇଲି ବୋଲି। କଫି ଖାଲି ସୁଇଟି ଆଉ ମୁଁ ପିଇବା, କାହିଁକି ପିଲାମାନେ ତ ପିଇବେନି ଅବଭିୟସଲି। ଆଉ ଇଏ ତ ନାହାନ୍ତି ଘରେ, ଭାଇ ପିଅନ୍ତିନି, ମାନେ ଚା କଫି ଏଗୁଡ଼ାକ କିଛି ବି ପିଅନ୍ତିନି। ତେଣୁକରି ଖାଲି ଆମ ଦୁଇ ଜଣଙ୍କ ପାଇଁ ବନେଇଲି। ଆଜି ଆସିଛନ୍ତି, ପୁରା ଗୋଟେ ଜୋରଦାର ତାଙ୍କର ସପିଂ ହେବ। ତ ମୁଁ ଯାଉନି ସପିଂରେ। ବର୍ତ୍ତମାନ ସେମାନେ ନିଜେ ହିଁ ଯିବେ, କାହିଁକିନା ମୋର ଟ୍ୟୁସନ୍ ଆରମ୍ଭ ହେବ, ହେଇନି ଟାଇମ୍, 4ଟା ପାଖାପାଖି ତ ହେଇଛି। 4:30 ବେଳକୁ ମୋର ଟ୍ୟୁସନ୍ ଷ୍ଟାର୍ଟ ହୁଏ ନା, ତ ତେଣୁକରି ମୁଁ ଏବେ ଯିବିନି ତାଙ୍କ ସାଙ୍ଗରେ ମାର୍କେଟିଂ। ଆମେ ଯେଉଁ ଯାଇଥିଲୁ ରିଲାଏନ୍ସ ଟ୍ରେଣ୍ଡ, ସେଇଠି ସପିଂ କଲା ପରେ ଯେଉଁ କୁପନ୍ ମିଳିଥିଲା, ତ ବର୍ତ୍ତମାନ ଚାଲିଛି, ସେ କୁପନ୍ର ଟାଇମ୍ ଚାଲିଛି। 1500 ଟଙ୍କାର ପରଚେଜ୍ କଲେ 500 ସେଇଠୁ ଡିସକାଉଣ୍ଟ। ସମସ୍ତେ ତ ପ୍ରାୟ ଜାଣିଥିବେ ରିଲାଏନ୍ସ ଟ୍ରେଣ୍ଡର ସେଇଟା, ମାନେ କିଛି କିଛି ଫେଷ୍ଟିଭାଲ୍ ଟାଇମ୍ରେ ସେମିତି ଅଫର୍ ଦିଏ ବୋଲି। ଏବେ ସୁଇଟି ସାଙ୍ଗରେ ମୁଁ କଥା ହେଉଥିଲି, ତାମାନେ ଆମର ରିଷ୍ଟ ଭିତରୁ କାହାର ରିଷ୍ଟଟା ମୋଟା, କାହାର ପତଳା, କାହିଁକିନା ମୋ ରିଷ୍ଟ ବି ବହୁତ ପତଳା, ତାଙ୍କ ରିଷ୍ଟ ବି ବହୁତ ପତଳା। ତ ତାଙ୍କ ରିଷ୍ଟ ପୋର୍ସନ୍ଟା ମୋଠୁ ପତଳା ଅଛି, କିନ୍ତୁ ମାନେ ଯେଉଁ କ'ଣ କହିବି, ପୁରା ସେ ରିଷ୍ଟ ପାଖରେ ଯେଉଁ ଟିକେ ହାଡ଼ ଭଳିଆ ଥାଏ, ସେଇଟା ଟିକେ ତାଙ୍କର ଟିକେ ମୋଠୁ ବେଶୀ ଚଉଡ଼ା। ଏଇଭଳିଆ ଆମେ ଡିସ୍କସନ୍ କରୁଥିଲୁ। ଆଉ ତ ଏବେ ଏଇ କଫିଟା ପିଇ ସାରିବା ପରେ ହିଁ ସେମାନେ ବାହାରିବେ। ମୁଁ ସେଇ ଭିତରେ ମୋର କାମ ଟିକେ ସାରିଦେବି ଘରର, ଟ୍ୟୁସନ୍ ବଗେରା ଯାହା ଅଛି ସେଗୁଡ଼ାକ ସବୁ ସାରିଦେବି। ଆଉ ଅଷ୍ଟମୀ, ସୁଇଟି ବି ବଡ଼, ଭାଇ ବି ବଡ଼, ପ୍ରିନ୍ସ ବି ବଡ଼, ତ ତିନି ଜଣଙ୍କର ଅଷ୍ଟମୀ ମାର୍କେଟିଂ ଆଜି ହେବ। ମୋର କିଛି ଭିଡ଼ିଓ ଆଗରୁ ମୁଁ ଆପଣଙ୍କୁ କହିଥିଲି କି ଘରେ ଗୋଟେ ଫ୍ୟାମିଲି ମାନେ ଫଙ୍କସନ୍ ହେବାର ଅଛି, ତ ତା ପାଇଁ ବି ସପିଂ ଜୋରଦାର ହେବ। କିନ୍ତୁ ସେଇ ସପିଂ ଏବେ ପର୍ଯ୍ୟନ୍ତ ତ ଷ୍ଟାର୍ଟ ହେଇନି। ଏବେ ସବୁ ଏଇ ଯେଉଁ ଫେଷ୍ଟିଭାଲ୍ ଗୋଟେ ପରେ ଗୋଟେ ଆସୁଛି, ତାରି ସପିଂ ଏବେ ଚାଲିଛି। ସେଇ ସପିଂଟା ଷ୍ଟାର୍ଟ ହେଲେ ବି ଆପଣମାନେ ଦେଖିବେ ଆଉ ଜାଣିବେ। ତ ଏଇଭଳିଆ କଥା। ଠିକ୍ ଅଛି, ସେମାନେ ଏବେ ତ ବାହାରିକି ଯିବେ। ଆଉ ଆମେ ଯେତେବେଳେ ମାର୍କେଟ ଯିବା, ମୁଁ କେଉଁଠିକୁ ଯିବି, କେଉଁ ଦୋକାନକୁ ମାନେ ଆମେ ଯିବୁ, କ'ଣ ସେ କିଣିବେ, ମୁଁ ଆପଣଙ୍କୁ ଦେଖେଇବି। ଏଇଟାରେ କ'ଣ କ'ଣ ସପିଂ ହେଲା ସେଟା ତ ଅବଭିୟସଲି ମୁଁ ଦେଖିପାରିବିନି, କାହିଁକିନା ମୁଁ ଯାଉନି। କିନ୍ତୁ ଶାଢ଼ୀ କିଣିଲା ବେଳେ, ମାନେ ଶାଢ଼ୀ କିଣିବେ ସେ ଅଷ୍ଟମୀରେ, ତ ଶାଢ଼ୀ କିଣିଲା ବେଳେ ମୁଁ ଆପଣଙ୍କୁ ଦେଖେଇବି କି ଯେ କେମିତି କ'ଣ ଶାଢ଼ୀ ନେଉଛନ୍ତି। Everyone, good evening and welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ମୋ ଭିଡ଼ିଓର ଷ୍ଟାର୍ଟିଂରେ ଆପଣମାନେ ତ ଦେଖିଲେ, ସୁଇଟି ମାନେ ଆଜି ଆସିଛନ୍ତି ବାରିପଦା, ତାଙ୍କର ମାର୍କେଟିଂ ଅଛି କିଛି। ତ ସେମାନେ ଏବେ ଯାଇଥିଲେ ମାର୍କେଟିଂ କରିବା ପାଇଁ, କିନ୍ତୁ ତାଙ୍କର ଯେଉଁ ଶାଢ଼ୀ ନେବାର ଅଛି ଅଷ୍ଟମୀ ପାଇଁ, ଆକ୍ଚୁଆଲି ମାର୍କେଟିଂଟା ତାଙ୍କର ହେଉଛି, ତ ତାଙ୍କ ଯେଉଁ ଶାଢ଼ୀଟା ନେବାର ଅଛି ସେଇଟା ସେ ମୋ ସାଙ୍ଗରେ ନେବେ। ତେଣୁ ମୁଁ କହିଲି କି ବାକିଆ ମାନେ ଯେଉଁ ଭାଇଙ୍କର ଆଉ ପ୍ରିନ୍ସର ମାର୍କେଟିଂଟା ସେମାନେ ଆଗ ସାରିଦେଲେ, ମୁଁ କହିଲି ଲାଷ୍ଟରେ ମାନେ ମୋ ଟ୍ୟୁସନ୍ଟା ବି ସରିଯାଇଥିବ, ତାପରେ ଆମେ ଯିବା ତାଙ୍କ ଶାଢ଼ୀଟା ନେବା ପାଇଁ। ଆଉ ତ ଶାଢ଼ୀ ନେବା ପାଇଁ ଯିବି ମୁଁ, ଆମର ଯେଉଁ MST fashion hub ଦେଖେଇଥିଲି, ସେଇଠିକୁ ଯିବି ସନ୍ଧ୍ୟାବେଳେ। ମୋର କାମ ତ ସବୁ ସରିଯାଇଛି, ଟ୍ୟୁସନ୍ ବି ସରିଯାଇଛି, ଆଦିର ପାଠ ବି। ଆଦି, ପାଠ ସରିଛି ନା ନାହିଁ?
अभी तो और दो बाकी है।
ମୁଁ ଏଥର ବାରିପଦା ବଜାରରୁ ଆଣିଥିଲି କିଛି ଯେଉଁ ଶାଗୁଦାନାର ପାମ୍ପଡ଼ ଗୁଡ଼ାକ ଆଣିଥିଲି। कैसा लग रहा है ଆଦି?
अच्छा।
ଆଚ୍ଛା, ତ ତା ପାଇଁ କିଛି ଛାଣି ଦେଇଛି। ସୁଇଟି ମାନେ ଏବେ ଆସୁଛନ୍ତି, ଫୋନ୍ କରିଥିଲେ। ଆସିଲା ପରେ ତାପରେ ଆମେ ଯିବା। ସୋ ସେ ଆସନ୍ତୁ, ଆସିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଆମେ କ'ଣ।
ये वाला ये वाला मैं नेक्स्ट खाऊंगा। देखो, कप शेप का है।
ତ ଦେଖିବା କେମିତି କ'ଣ ଶାଢ଼ୀ ମିଳୁଛି କ'ଣ ନାହିଁ। ଅଷ୍ଟମୀ ପାଇଁ ତ ନୂଆ ନୂଆ ସବୁ ମାଲ ଆଣିଥିଲେ, ତାଙ୍କର ଲାଇଭ୍ ଭିଡ଼ିଓରେ ମୁଁ ଦେଖିଥିଲି। ତ ମୁଁ କହିଲି କି ତାହେଲେ ସେଇଠିକୁ ହିଁ ଯାଇକି ଆଣିବା। ଆଉ ତ ଚାଲନ୍ତୁ ଯିବା। ମୁଁ ଆଜି ତେଲ ଦେଇକି ପୁରା ମୁଣ୍ଡଟାରେ ଚିପକୁ କରିଦେଇଛି, କାଲି ସାମ୍ପୁ କରିବି ବୋଲି। ତ ଆଜି ସେଥିପାଇଁ ମୁଣ୍ଡଟା ଏଇଭଳିଆ ଦେଖାଯାଉଛି, ପୁରା ବହୁତ ସାରା ତେଲ ଦେଇଦେଇଛି। ଯିବା, ଚାଲ। ସୁଇଟି ମାନେ ଆସିକି ପହଞ୍ଚିଲେ। ଆମେ ଏବେ ଚାଲିଲୁ ଶାଢ଼ୀ ନେବା ପାଇଁ, ଯେଉଁ କହୁଥିଲି MST fashion hub ଯିବା। ଯାଇକି ମୁଁ ସେଇଠି ଦେଖେଇବି କେମିତି କ'ଣ ନୂଆ କଲେକ୍ସନ୍ ଆସିଛି ତାଙ୍କର। ଆଉ ରଖିଥିଲେ ତ ବହୁତ ସାରା, ଯେମିତି କହିଲି ଭିଡ଼ିଓରେ। ତ ଭାଇ କୁଆଡ଼େ ଗଲେ? ଭାଇ ଆସୁଛନ୍ତି, ସିଏ ଦୁଇଟା ଛୁଆକୁ ଜଗିବେ, ଆମେ ଯାଉଛୁ ମାର୍କେଟିଂ ଆଉ ଥରେ। ଲେଟ୍ ବି ହେଇଗଲାଣି, 8ଟା ବାଜିବ। ଆମେ ଆସିସାରିଲେ ପୁଣି ସେମାନେ ଯିବେ ନା ରାତିରେ ଉଦଳା, ସେଥିପାଇଁ।
ଅଛି।
ରଖିଥାଉ ସିଲେକ୍ସନରେ। ଆଉ ସେଇ ଏଇଟା ଦେଖ, ଏଇଟା।
ତାର ଆହୁରି ଗୋଟେ ଏଇଟା ତାର କଲର।
ଏଇଟା ମାନେ କ'ଣ ଏଇଟାର ନା, ମୁଁ କହୁଛି ଏମିତିକା ମାନେ ସେଲ୍ଫ ୱାର୍କ ଗୁଡ଼ାକ ଭଲ ହେଇଥାଏ, ମାନେ ପିନ୍ଧିଲେ ବି ଭଲ ଲାଗେ।
ଗୋଲ୍ଡେନ କଲରଟା ବି ନା ବହୁତ।
ହୁଁ, ଗୋଲ୍ଡେନ୍ କଲର୍ଟା ଭଲ। ଏଗୁଡ଼ା କେତେ ଅଛି ପ୍ରାଇସ୍?
ତାର କିନ୍ତୁ ବ୍ଲାକ୍ଟା ହିଁ ବେଶୀ ଭଲ ଲାଗୁଛି।
ଏଇଟା 2400 ଆସିବ, ସେଟା କମ ଅଛି ସେଗୁଡ଼ା।
ସେଇଟା ନା, ବ୍ଲାକ୍ର ଏଇଟା କାମଟା ମାନେ ଇଏ ତା କାମଟା, ୟାର କାମ ଦେଖ।
ଅଲଗା ଅଛି।
ଟିକେ ଖୋଲିକି ଟିକେ ଦେଖାନ୍ତୁ ନା।
ହଁ।
ତାର ଦିଟା କଲର, ସେଇଟା ଗୋଟେ ପିଚ୍ କଲରଟା, ଏଇଟା ଗୋଟେ ହ୍ୱାଇଟ୍ କଲର।
ସେ କଲର୍ଟା ଦେଖିବ, ଏଇଟା ଦେଖ।
ହୁଁ।
ନାଇଁ।
କୋଉଟା ଖୋଲିବି?
ନା, ସେଇଟା।
ଏଇଟା।
ତୁମେ ପତଳା ଅଛ, ଏଇଟା ଏଇ ଟାଇପ୍ର ପିନ୍ଧିଲେ ବେଶୀ ଭଲ ଲାଗିବ।
ବ୍ଲାଉଜ ପିସ୍ଟା।
ହୁଁ, ଦେଖଉଛି।
ଏଇଟା ବୋଧେ।
ସେଇଟା, ହଁ।
ବ୍ଲାଉଜ ପିସ୍ଟା ଏତେ ଭଲ ଦେଇନି। ଏମିତି ଆସିବ। ଏଇଟାର ଗୋଟେ ପୂଜା ବେଳେ ଆସିଥିଲା 4000, 4500।
ଓହୋ, ମାନେ କପଡ଼ା କ୍ୱାଲିଟି
କପଡ଼ା,
କପଡ଼ା ତାର କାମ ବି ଅଲଗା ଥିବ ଆଉ।
ଡିଫରେନ୍ସ ଥିବ ଆଉ।
ଟିକେ ତାର ଆଉ ଟିକେ ହେଭି କାମଟା, ହଁ।
ହେଭି।
ହୁଁ ହୁଁ
ଏଇ ଟାଇପ୍ର ଡିଜାଇନଟା।
ଭଲ ଲାଗୁଛି।
ମୁଁ ବୁଝିପାରୁନି।
ସେଇଟା ଗୋଟେ ସିଲେକ୍ସନରେ ଥାଉ। ଏଇଟା ଆଉ ଟିକେ ଏଇଟା ଦେଖିବ କି ଏଇଟା?
ନା, ଏଟା ଖୋଲିବାନି। ଏଇଟା ତ ଗୋଟେ
ହୁଁ, ଆଉ ଗୋଟେ
ଏମିତିରେ ବି ମାନେ ବଡ଼ ଜଣା ପଡ଼େ, କିନ୍ତୁ ବହୁତ ବଡ଼ ବି ନାହିଁ।
ନଥାଏ। ତାପରେ ସେମାନେ ଗୋଟେ ଇଏ ସାଇଜଟା ଦେଇଥାନ୍ତି।
ହୁଁ। 32, 34, 34 ବି ଗୋଟେ ଗୋଟେକୁ ହୁଏନି, ଖୋଲିବା ପାଇଁ ପଡ଼େ, କିନ୍ତୁ 32ଟା ପୁରା ପରଫେକ୍ଟ।
ହଁ।
32 ହେଲେ ଟିକେ ଫିଟିଂ କରିଦେଲେ ହେଇଯିବ ମୋତେ।
ହୁଁ।
ହୁଁ, ସେଟା ବି ହାତଟା ବେଶୀ ମାତେ ପଡ଼ିବନି ତୁମକୁ, ଟିକେ ମାତେ
ନା।
ହୁଁ।
ପଡ଼ିବ। ଦେହଟା ଟିକେ ଏତିକି ଏତିକି ଖଣ୍ଡେ ମାରିଲେ ହବ।
ଏଇ କଲର୍ଟା ମସ୍ତ ଲାଗୁଛି ନା?
ହୁଁ।
ଏଇଟା ବଢ଼ିଆ ଲାଗୁଛି, ଏଇଟା ବଢ଼ିଆ ଲାଗୁଛି।
ନହେଲେ ଏଇ ଟାଇପ୍ର ଆସିବ ଅର୍ଗେଞ୍ଜା।
ଏଇଟା ଦେଖ। ୟାର ଅଲଗା କଲର୍ ନାହିଁ କି ସେଇ ବ୍ଲୁଟାର?
ଆର ସେଇ ନା, ସେଇଟା ତାର
ନା, ବ୍ଲୁଟାର ନା।
କୋଉଟା?
ବ୍ଲାକ୍ ଆସିବ।
ଏଇଟା?
ହୁଁ, ମୁଁ ତା ରୟାଲ ବ୍ଲୁଟା।
ମାନେ ସେମ୍ ଡିଜାଇନର ଆସିବନି।
ନା, ମୋର ଏଇ ଟାଇପ୍ର।
ସେଇ ଫ୍ଲୋରାଲ ପ୍ରିଣ୍ଟଟା ଦେଖ ନା। ସେଟା କି ବ୍ଲାଉଜଟା ଫ୍ଲୋରାଲ ପ୍ରିଣ୍ଟଟା?
ସେଟା ବ୍ଲାଉଜଟା, ଏଇଟା
ଏଇଟା ବି ବଢ଼ିଆ
ବ୍ଲାଉଜ।
ଶାଢ଼ୀଟା।
ଲାଗୁଛି ଶାଢ଼ୀଟା। ଏଇଟା ବି ବଢ଼ିଆ ଲାଗୁଛି ଶାଢ଼ୀଟା। ଭଲ ଲାଗୁନି? ପାର୍ଟିରେ ପିନ୍ଧିଲେ ରାତିରେ ପୁରା ଚମକିବ। ଆଉ ହାତଟା ବି ଏଇଟା ଦେଖ, ଗ୍ଲାସ୍ ହାତ ଅଛି ତୁମର, କହୁଣୀ ପର୍ଯ୍ୟନ୍ତ ଆସିବ। ତାମାନେ ଏଇନା ଯେମିତି ପିନ୍ଧୁଛନ୍ତି ସେମିତି ଆସିବ।
ପୂଜା ଟିକେ ବଢ଼ିଆ ଲାଗୁଛି।
Morning everyone. Show ଗତକାଲି ଭିଡ଼ିଓରେ ଆପଣମାନେ ଦେଖିଥିଲେ, ଲାଷ୍ଟ ମୁଁ ଯାଇଥିଲି ସୁଇଟି ସାଙ୍ଗରେ ମାର୍କେଟିଂ ପାଇଁ। ତାପରେ ଆସିକି ତ ଆଉ କିଛି ଭିଡ଼ିଓ କରିନି। ମାର୍କେଟିଂ କରିକି ଘରକୁ ଆସିଲା ପରେ ସେମାନେ ପଳେଇଲେ ଉଦଳା। ତାପରେ ଆମେ ଖାଇ ପିଇକି ଶୋଇଲେ, ଆଉ ସେଥିପାଇଁ ଭିଡ଼ିଓ କିଛି କରିନି। ଆଜି ତ ସଣ୍ଡେ। ସକାଳୁ ମୁଁ ଗୋଟେ ବାଲ୍ଟି ଲୁଗା ନେଇକି ଆସିଛି, ଏବେ ଛାତ ଉପରେ ଶୁଖେଇବି। ତାପରେ ଆଜି ଟିକେ ଆଲୋଭେରା ନେଇକି ଯିବି, ଗୋଟେ ହେୟାର ପ୍ୟାକ୍ ଲଗେଇବି, ତାପରେ ସାମ୍ପୁ କରିବି, କାହିଁକିନା କହୁଥିଲି ମୋ ଯେଉଁ ଚୁଟି ବହୁତ ଝଡ଼ୁଛି ବୋଲି। ଆଉ ମୁଁ କିଛି ବି ପ୍ୟାକ୍ ଲଗେଇ ପାରୁନଥିଲି ମଝିରେ, ସେ କଣ୍ଟିନ୍ୟୁ କରୁଥିଲି, ପୁରା ଚୁଟି ଝଡ଼ା କମିଯାଇଥିଲା। ଆଉ ଏବେ ଆଉ ଥରେ ମାନେ ଚୁଟି ଝଡ଼ିବା ଷ୍ଟାର୍ଟ ହେଲାଣି ଯେ ଏତେ ଏତେ ଝଡ଼ୁଛି ଚୁଟି, ଦେଖିଲେ କାନ୍ଦ ଲାଗିବ। ମୋତେ ତ ଲାଗୁଛି ଏଇ ରେଟ୍ରେ ଯଦି ଚୁଟି ଝଡ଼ିବ ନା, ତ ବହୁତ ଜଲ୍ଦି ପୁରା ଚୁଟିକା ପୁରା ପତଳା ହେଇଯିବ। ପତଳା ତ ଅଲରେଡ଼ି ହେଇଗଲାଣି, ସାମ୍ନା ଗୁଡ଼ାକ ଦେଖିପାରୁଥିବେ, ପୁରା ପତଳା ହେଇଗଲାଣି। ତ ଠିକ୍ ଅଛି, ଆଜି ସେଗୁଡ଼ାକ ନେଇକି ଯିବି। ଆଦିକୁ ମୋ ସାଙ୍ଗରେ ନେଇକି ଆସିଛି, ସେ ତାର ଆସି ପହଞ୍ଚିକି ତା ଖେଳରେ ଟିକେ ଲାଗି ପଡ଼ିଲା। ଆଉ ମୁଁ ଜଲ୍ଦି ଜଲ୍ଦି ଲୁଗା ଶୁଖାଏ, ତାପରେ ସେଇଟା ନେଇକି ଯିବି ତଳକୁ। ସକାଳୁ ଆଜି ଆସିକାର ହେୟାର କଟିଂ ହେବ। ତାର ପଛଆଡ଼େ ଚୁଟିର ଲେନ୍ଥଟା ମୁଁ ଦେଖେଇ ଦେଉଛି। ଢେର ଚୁଟି ବଢ଼ି ଯାଇଥିଲା ତା, ତେଣୁକରି ତା ମାମା କହିଛନ୍ତି ପୁରା କାଟିକି ଉଡ଼େଇ ଦେଇତେ ଚୁଟି ଗୁଡ଼ାକୁ। କାଟିବା ଚୁଟି। ଆଜିକାର ସଣ୍ଡେ ସ୍ପେଶାଲ ଲଞ୍ଚରେ ଭାତ, ଡାଲି, ଚିକେନ୍ କଷା। ଆଉ ମୁଁ ଯେଉଁ ଆଚାର ସେଦିନ ମେଳାରୁ ଆଣିଥିଲି, ଆପଣଙ୍କୁ କହିଥିଲି ନା କହିବି ବୋଲି, ଖାଇଥିଲି ତ ବଢ଼ିଆ ଲାଗୁଥିଲା, କିନ୍ତୁ ସେଇଦିନ ଆଉ କିଛି ଭିଡ଼ିଓ କରିପାରିନଥିଲି। ଆଜି ଇଏ ଖାଇକି କହିବେ କେମିତି ଟେଷ୍ଟ।
ଲୁଣ ଠିକ୍ ହେଇଛି? ମୁଁ ଆଜି ଟେଷ୍ଟ ବି କରିନି। ଲୁଣ ଠିକ୍ ଅଛି?
ସବୁ ବଢ଼ିଆ ହେଇଛି, ମସ୍ତ।
ବେଳେ ଯେଉଁ ଆଣିଥିଲି ସବୁ ଲଗେଇବି ବୋଲି ମୁଣ୍ଡରେ ଏଲୋଭେରା, ତାକୁ ତ ଟାଇମ୍ ହେଲାନି। ଭାବୁଛି ଏଗୁଡ଼ାକୁ ସବୁ ଫ୍ରିଜ୍ରେ ରଖିଦେବି। ଏବେ ମୁଁ ଆସିଛି ମାର୍କେଟରେ ଗୋଟେ ଦୋକାନଟାକୁ, ଷ୍ଟଡ଼ି କମ୍ପ୍ଲେକ୍ସ ବୋଲି। ସେଇଠି ମାନେ ସବୁ ପ୍ରକାର ଖାତା ବହି, ପୁରୁଣା ବହି, ସବୁ ପ୍ରକାର ଜିନିଷ ମିଳେ। ଖାଲି ଖାତା ବହି ରିଲେଟେଡ଼୍ ନୁହେଁ, ସବୁ କିଛି, ଛୋଟ ପିଲାମାନଙ୍କର ଖେଳନା ଆଉ ଗ୍ରୋସରୀ ଜିନିଷ ବି ସବୁ ସବୁ ପ୍ରକାର ମିଳେ ସେଇଠି। ତ ମୁଁ ଆସିଛି ସେଇଠିକୁ ଏବେ, କାହିଁକିନା ମୋ ଝିଆରୀର ଆକ୍ଚୁଆଲି କାଲି ଫ୍ୟାନ୍ସି ଡ୍ରେସ୍ ଅଛି। ତ ତା'ର ଫ୍ୟାନ୍ସି ଡ୍ରେସ୍ ପାଇଁ କିଛି ଜିନିଷ ନେବା ପାଇଁ ଆସିଛି। ମୋତେ ତା'ର କଷ୍ଟ୍ୟୁମ୍ ତିଆରି କରିବାର ଅଛି। ପ୍ଲସ୍ କାଲି ଯେହେତୁ ଚିଲଡ୍ରେନ୍ସ ଡେ, ତ ପିଲାମାନଙ୍କ ପାଇଁ ମୁଁ ଭାବିଛି କ'ଣ ନେବି କ'ଣ ନେବି, ମୁଁ କିଛି ମାନେ ଆଇଡ଼ିଆ ସେମିତି ମାଇଣ୍ଡରେ ନାହିଁ। ତ ଯାହା ବି ଭଲ ଲାଗିବ, ଯଦି ଏଇଠି କିଛି ସେମିତି ପସନ୍ଦ ଆସିବ ତ ନେବି। କାଲି ଚିଲଡ୍ରେନ୍ସ ଡେ ପାଇଁ ଭାବିଛି, ତ ସେଥିପାଇଁ ମୁଁ ଦେଖିବା ପାଇଁ ଆସିଛି ଜିନିଷ। ସନ୍ଧ୍ୟା ତ ହେଲାଣି। ଆଜି ଯେହେତୁ ସଣ୍ଡେ, ମୁଁ ଭାବୁଛି ଟିକେ ଏଠୁ ଗଲା ପରେ ବି ଟିକେ କାମ ସାରିକି ତାପରେ ମେଳା ଆଡ଼େ ଯିବି ବୋଲି, କାହିଁକିନା ଆଉ ମେଳା ପାଇଁ ସମୟ ମିଳିବନି ଆଉ ଯାଇ ବି ହେବନି। ଆଜି ତ ସଣ୍ଡେ, ବହୁତ ଭିଡ଼ ଥିବ। ଦେଖିବି, ଯିବି ଯଦି ମେଳା ପାଖକୁ ବହୁତ ଭିଡ଼ ଥିବ ତାହେଲେ ଯିବିନି, ଭିତରକୁ ଯିବିନି, କାହିଁକିନା ମୁଁ ବେଶୀ ଭିଡ଼ରେ ମାନେ ମୋତେ ବହୁତ ଅଣନିଶ୍ୱାସୀ ଲାଗେ, ଯାଇପାରେନି ମୁଁ। ତ ଏଇଭଳିଆ ଆଜିକାର ଭିଡ଼ିଓଟା ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ସୋ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye bye, take care. ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସେଇ ଭିତରେ, ତ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଶା କରୁଛି ଆପଣ ସମସ୍ତଙ୍କର ସପୋର୍ଟ ମିଳିବ। ସପୋର୍ଟ ମିଳିଲେ ଯେମିତିକା ମୋତେ ଫାର୍ଷ୍ଟ ପେମେଣ୍ଟ ଥରେ ମିଳିଲା, ସେମିତି ଆହୁରି ପେମେଣ୍ଟ ମିଳିବ। ପେମେଣ୍ଟ ମିଳିଲେ ମୁଁ ଆହୁରି ସେଲିବ୍ରେସନ୍ କରିବି। ତ ସମସ୍ତଙ୍କ ସପୋର୍ଟ ତା ପାଇଁ ନିଶ୍ଚୟ ଦରକାର। ସୋ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Till then, bye bye and take care.